ଏଣିକି କଡ଼ାକଡ଼ି ହେବ କୋଭିଡ୍ ନିୟମ। କୋଭିଡ୍ ଗାଇଡଲାଇନ୍ କଡ଼ାକଡ଼ି ଭାବେ ପାଳନ କରିବାକୁ ସବୁ ରାଜ୍ୟକୁ ଚିଠି ଲେଖିଲା କେନ୍ଦ୍ର। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ସଜାଗ କରାଇଲେ କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲା। ଚିଠିରେ କେନ୍ଦ୍ର ଗୃହ ସଚିବ ଓମିକ୍ରନ୍ ପାଇଁ ଅଧିକ ସତର୍କ ହେବାକୁ ପରାମର୍ଶ ଦେଇଛନ୍ତି। ଡେଲ୍ଟା ଭ୍ୟାରିଏଣ୍ଟ ଠାରୁ 3 ଗୁଣ ଅଧିକ ବେଗରେ ବ୍ୟାପୁଛି ଓମିକ୍ରନ୍। ଓମିକ୍ରନ୍ ସଂକ୍ରମଣ ଉପରେ ରୋକ ଲଗାଇବାକୁ ହେଲେ ପଞ୍ଚସୂତ୍ରୀ ନିୟମ, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟମେଣ୍ଟ, ଟିକା ଏବଂ ସତର୍କତା ମାନିବାକୁ ପଡ଼ିବ। ଦେଶର 19ଟି ରାଜ୍ୟରେ ଏଯାଏ 578ଟି ଓମିକ୍ରନ୍ କେସ୍ ଚିହ୍ନଟ ହେଲାଣି। ସମଗ୍ର ଦେଶ ବିଶ୍ୱର 116ଟି ଦେଶରେ ଓମିକ୍ରନ୍ କାୟା ମେଲାଇ ସାରିଛି। ତେଣୁ ରାଜ୍ୟଗୁଡ଼ିକର ଅକ୍ସିଜେନ୍ ଏବଂ ଆବଶ୍ୟକ ମେଡିକାଲ ସାମଗ୍ରୀ ଗଚ୍ଛିତ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଗୃହ ସଚିବ। ସ୍ଥିତିକୁ ଦେଖି କଟକଣା ଲଗାଇବାକୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଭିଡ଼ ଏଡ଼ାଇବାକୁ ପଦକ୍ଷେପ ନେବାକୁ ସ୍ଥାନୀୟ ପ୍ରଶାସନ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଆବଶ୍ୟକତା ଅନୁସାରେ କଣ୍ଟେନମେଣ୍ଟ ଜୋନ୍ କରିବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଯେଉଁମାନେ କୋଭିଡ୍ ନିୟମ ନ ମାନିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ କେନ୍ଦ୍ର ଗୃହ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଥରେ କୋଭିଡ୍ ନିୟମକୁ କଡ଼ାକଡ଼ି ଢଙ୍ଗରେ ପାଳନ କରିବା ପାଇଁ ଚିଠି ଆସିଯାଇଛି କେନ୍ଦ୍ର ତରଫରୁ। ଏନେଇକି ଅଧିକ ଆଲୋଚନା କରିବା, ମହେଶ ପ୍ରସାଦ ନନ୍ଦ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ, ପୁଣି ଥରେ କଡ଼ାକଡ଼ି ହେବ ନିୟମ ଏବଂ ଏନେଇକି ନିର୍ଦ୍ଦେଶ ଆସିସାରିଛି କେନ୍ଦ୍ରରୁ। ରାଜ୍ୟ ସରକାର କେମିତି କ'ଣ ଅନୁପାଳନ କରିବେ, କି ସୂଚନା?
ଦେଖନ୍ତୁ, ଯଦି କୁହାଯିବ ଯେ କୋଭିଡ ନିୟମକୁ ଯୋଉ କଡ଼ାକଡ଼ି ଭାବରେ ପାଳନ କରାଯିବା ନେଇକି କେନ୍ଦ୍ର ପୁଣି ଥରେ ଚିଠି ଲେଖିଛି। ଏବଂ ଏଇ ଯୋଉ ଚିଠି, ଯେହେତୁ ଓମିକ୍ରନ୍ ସଂଖ୍ୟା ୟା ଭିତରେ ବଢୁଛି ଏବଂ ସାରା ଦେଶରେ ଯଦି କୁହାଯିବ ଯେ 116ଟି ଦେଶରେ ଓମିକ୍ରନ୍ ତାର କାୟା ବିସ୍ତାର କରିଛି ଏବଂ ଏସବୁ ଭିତରେ ଓଡିଶାରେ ମଧ୍ୟ 8ଟି ଓମିକ୍ରନ୍ ଚିହ୍ନଟ ହେଇଛନ୍ତି। ଏବଂ ଏଇ ଯୋଉ ପଞ୍ଚସୂତ୍ରୀ ନିୟମ ଯାହା ରହିଛି, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟ୍, ଟୀକା, ଏସବୁ ଯୋଉ ଏଇ ସତର୍କତା ମାନିବା ପାଇଁ କି କେନ୍ଦ୍ର ନିର୍ଦ୍ଦେଶ ଦିଆଯାଇଛି। ସବୁ ରାଜ୍ୟର ମୁଖ୍ୟ ଶାସନ ସଚିବକୁ କେନ୍ଦ୍ର ଗୃହ ସଚିବ ଅଭୟ ବାଲା ଚିଠି ଲେଖିଛନ୍ତି ଯେ ଓମିକ୍ରନ୍ ପାଇଁ କି ଅଧିକ ସତର୍କ ହେବା ପାଇଁ ଚିଠିରେ ଉଲ୍ଲେଖ ରହିଛି। କାରଣ ଏଇ ଯୋଉ ଓମିକ୍ରନ୍ ପ୍ରଜାତିର ଯୋଉ ଭୂତାଣୁ, ତାହା ଡେଲ୍ଟା ଠାରୁ ପାଖାପାଖି 3 ଗୁଣ ଅଧିକ ବେଗରେ ଯେହେତୁ ବ୍ୟାପୁଛି, ତେଣୁ ଏଇ ପଞ୍ଚସୂତ୍ରୀ ନିୟମ ଯାହା ଯୋଉ କଥା କହୁଥିଲି ପୂର୍ବରୁ, ଟେଷ୍ଟିଂ, ଟ୍ରାକିଂ, ଟ୍ରିଟ୍, ଟୀକା ଏବଂ ଏଇ ଯୋଉ ସତର୍କତା, ଏହାକୁ ମାନିବାକୁ ଏଥିରେ ନିର୍ଦ୍ଦେଶ ଦିଆଯାଇଛି। ପାଖାପାଖି ଯଦି କୁହାଯିବ ଯେ ଦେଶ କଥା ଯଦି କୁହାଯିବ ଯେ ପାଖାପାଖି ଆମର 19ଟି ରାଜ୍ୟରେ ବର୍ତ୍ତମାନ 5 ସୁଦ୍ଧା ଯଦି କୁହାଯିବ 578 ଓମିକ୍ରନ୍ ମାମଲା ଚିହ୍ନଟ ହେଲେଣି ଏବଂ ସାରା ବିଶ୍ୱ କଥା ଯଦି କୁହାଯିବ ଯେ 116ଟି ଦେଶରେ ଓମିକ୍ରନ୍ ତାର କାୟା ମେଲିଛି। ଏବଂ ରାଜ୍ୟରେ ଯଦି କୁହାଯିବ ଯେ ଅକ୍ସିଜେନ ସହିତ ଯୋଉ ଆବଶ୍ୟକ ମେଡିକାଲ ସାମଗ୍ରୀ ଗୁଡ଼ିକୁ ମଧ୍ୟ ମହଜୁଦ କରିକି ଗଚ୍ଛିତ କରିକି ରଖିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ସ୍ଥିତି ଦେଖିକି କଟକଣା ଲଗାଇବାକୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଭିଡ ଏଡାଇବା ପାଇଁ କି ପଦକ୍ଷେପ ନେବାକୁ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଯୋଉ ଜାଗାରେ ଅଧିକ ହଉଛି, ତାକୁ ମାଇକ୍ରୋ କଣ୍ଟେନମେଣ୍ଟ ବା କଣ୍ଟେନମେଣ୍ଟ ଜୋନ୍ ଜାରି କରିକି ସଂକ୍ରମଣ ରୋକିବା ପାଇଁ କି ଉଲ୍ଲେଖ ରହିଛି ଚିଠିରେ। ଏବଂ ନିୟମ ଉଲ୍ଲଂଘନ, ଯୋଉମାନେ ନିୟମ ଉଲ୍ଲଂଘନ କରିବେ, ଖିଲାପ କରିବେ, ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ କଡା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଚିଠିରେ ଉଲ୍ଲେଖ ରହିଛି। ଏସବୁ ଭିତରେ ମଧ୍ୟ ରାଜ୍ୟ ସରକାର କଣ୍ଟେନମେଣ୍ଟ କରୁଛନ୍ତି ଯୋଉ ଜାଗାରେ ଏବଂ ଭୁବନେଶ୍ୱର କଥା ମଧ୍ୟ ଯଦି ଦେଖାଯିବ, କସ୍ମପଲ୍ଲୀ କଥା କୁହାଯାଉ ବା ଅନ୍ୟ ଯୋଉ ତିନି ଚାରିଟି ଜାଗାରେ, ଯୋଉ ଜାଗାରେ ଅଧିକ ସଂକ୍ରମିତ ବାହାରିଛନ୍ତି, ସେ ଜାଗାକୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏବଂ ସରକାର ମଧ୍ୟ ସ୍ଥିତିକୁ ସମୀକ୍ଷା ମୁଖ୍ୟମନ୍ତ୍ରୀଙ୍କଠୁ ସ୍ୱାସ୍ଥ୍ୟ ମୁଖ୍ୟ ଶାସନ ସଚିବ, ସ୍ୱାସ୍ଥ୍ୟ ସଚିବ ପ୍ରତ୍ୟେକ ଦିନ ସ୍ଥିତିର ସମୀକ୍ଷା କରୁଛନ୍ତି। ଏବଂ ଯଦିଓ ରାଜ୍ୟରେ 8 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେଇଛନ୍ତି, କିନ୍ତୁ ଯଦି ରାଜ୍ୟର ଯୋଉ ସଂକ୍ରମିତଙ୍କ ସଂଖ୍ୟା ଯଦି ଦେଖିବା, ତାହେଲେ ସଂକ୍ରମିତଙ୍କ ସଂଖ୍ୟା, କାରଣ ସଂକ୍ରମିତଙ୍କ ସଂଖ୍ୟା ବିଶେଷ ବଢୁନାହିଁ, କାରଣ ନିୟନ୍ତ୍ରଣ ଭିତରେ ରହିଛି। ଏବଂ ଆବଶ୍ୟକ ମେଡିକାଲ ଯୋଉ ଭିତ୍ତିଭୂମି, ଅକ୍ସିଜେନ କଥା କୁହାଯାଉ, ଆଇସିୟୁ, ଭେଣ୍ଟିଲେଟର, ଏସବୁ ଯୋଉ ଅକ୍ସିଜେନ ସପୋର୍ଟେଡ ବେଡ୍, ଏସବୁ ମଧ୍ୟ ପର୍ଯ୍ୟାପ୍ତ ମହଜୁଦ ରହିଛି। ଏବଂ ପାଖାପାଖି 10ରୁ 12% ୟୁଜ ହେଇଥିବା ବେଳେ ପାଖାପାଖି ଆହୁରି 90% ବେଡ୍ ସବୁ ଖାଲି ରହିଛି।
ନିହାତି ରାଜ୍ୟ ସରକାର ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି କୌଣସି ପ୍ରକାର ସେମିତି ସଂକ୍ରମଣ କିମ୍ବା ସେମିତି ସ୍ଥିତିକୁ ମୁକାବିଲା କରିବା ପାଇଁ। ଅନ୍ୟପଟରେ କେନ୍ଦ୍ର ତରଫରୁ ଚିଠି ମଧ୍ୟ ଆସିସାରିଛି କୋଭିଡ ନିୟମ ଏବଂ ପାଞ୍ଚସୂତ୍ରୀ ନିୟମର ସଠିକ ଭାବରେ କଡ଼ାକଡ଼ି ଢଙ୍ଗରେ ଅନୁପାଳନ ପାଇଁ। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ।